ଭଲ ଘର ଦ୍ୱାର, ଜାଗା ବାଡ଼ି ଏତେ ସବୁ ରଖିକି ମିଛଟାରେ ଭିଡ଼ିଓ କରୁଛୁ। ତ ରହୁନୁ ନା, ସେପଟରେ ରହୁଛୁ, ସେଥିପାଇଁ ଏ ଟ୍ୟୁବୱେଲ୍ଟା ବନ୍ଦ ହେଇକି ପଡ଼ିଛି। ଆଉ ଦେଖିବା ପାଣି ଅଛି। ବାଥରୁମ୍ ମାନେ ନୂଆ ବାଥରୁମ୍ ଏଡ଼କୁ ବୁଲି ଆସୁ, ଚାବି ପଡ଼ିଛି ସବୁ ଦେଖିଲେ ତ। ଆଉ ଘରଟା ପାଖ ମାନେ ଚାବି ଯେତେବେଳେ ଆମ ପାଖର ମାନେ ସାଙ୍ଗମାନେ, ମୁଁ ଗୋଟେ କଥା ଜାଣିନାହିଁ, ବଡ଼ ଲୁକିଆ ମାନେ ଯେତେ ମିଛ ଦେଖେଇଲେ ବି ସେଇଟା କିନ୍ତୁ ସତ ଲାଗନ୍ତି, କିନ୍ତୁ ଗୋଟେ ଗରିବ ଲୋକ ଯେତେ ସତ ଦେଖେଇଲେ ବି ସମସ୍ତଙ୍କୁ କିନ୍ତୁ ମିଛ ଲାଗେ। ଆଉ ବଡ଼ ଲୋକମାନଙ୍କୁ ଆଙ୍ଗୁଳି ଦେଖେଇ ପାରିବେନି, ଗୋଟେ ଗରିବ ଲୋକମାନଙ୍କୁ ଆଙ୍ଗୁଳି ଦେଖେଇବେ, ଟାହି ଟାପରା କରିବା ପାଇଁ ସମସ୍ତେ ଅଛନ୍ତି, ବୁଝିପାରିଲେ କି ନାହିଁ? ସେମିତି ମୋ ସହିତ ବି କିଛି ଘଟୁଛି। ବହୁତ ସାରା କମେଣ୍ଟ ଆସୁଛନ୍ତି, ତୁ ମିଛ କହୁଛୁ, ତୁ ଭ୍ୟୁ ନେଉଛୁ ଆଉ ବହୁତ ନାଟକବାଜି କରୁଛୁ, ବହୁତ କଥା କହୁଛନ୍ତି। ହେଲା, କିଏ କହୁଛି ତାକୁ ଷ୍ଟ୍ରାଇକ୍ ମାର, କିଏ କହୁଛି ତାକୁ ରିପୋର୍ଟ ମାର, ତ ବହୁତ ସାରା କହୁଛନ୍ତି। ଆରେ ଗୋଟେ ଗରିବ ପଛରେ କ'ଣ ପାଇଁ ଲାଗିଛ? ଯଦି ଲାଗିବାର ଔକାତ ଅଛି ନା, ଯାଇ ଗୋଟେ ମାନେ ସମସ୍ତେ ନୁହଁ, ମୋର ମୁଁ କହୁନି ମୋ ୟୁଟ୍ୟୁବ୍ ଅଡ଼ିଏନ୍ସ ମୋର ସବୁ ମାନେ ଖରାପ ବୋଲି, କେହି ବି ସେମିତି ଖରାପ ନୁହଁ, ଅଛନ୍ତି କିଛି 4-5 ଜଣ ହେଲା, ଯେଉଁମାନଙ୍କୁ ମୋତେ ଦେଖିକି ସେ ସହିପାରନ୍ତିନି। ନିଜେ ତ ଜୀବନରେ କିଛି କରିପାରିଲେନି, ସିଏ ଚାହୁଁନାହାନ୍ତି ଗୋଟେ ଗରିବ ସ୍ତ୍ରୀ ଲୋକ ଦୁଇଟା ଛୁଆଙ୍କୁ ନେଇକି ଷ୍ଟ୍ରଗଲ୍ କରୁଛି, ସିଏ ଯେ ତା ଛୁଆଙ୍କୁ ବଞ୍ଚେଇକି ଆଗକୁ ବଢ଼ୁ, ସେ ଚାହୁଁନାହାନ୍ତି। ସେଥିପାଇଁ ମୋ ପଛପଟେ ଗୋଟେ ମାନେ ପିମ୍ପୁଡ଼ି ଭଳିଆ ଲାଗିଯାଇଛନ୍ତି। ଆଉ ତ ବହୁତ ସ୍ତ୍ରୀ ଲୋକ ଯିଏକି ମୋ ବିଷୟରେ ବୁଝିପାରୁଛନ୍ତି, ପରିସ୍ଥିତି ଜାଣିପାରୁଛନ୍ତି, ମୁଁ ଭୁଲ ଥାଏ ବା ଠିକ୍ ଥାଏ, କିନ୍ତୁ ମୋତେ ସେମାନେ ସପୋର୍ଟ କରୁଛନ୍ତି ହେଲା। କିନ୍ତୁ ଏଇ କିଛି ଜଣ ଅଛନ୍ତି ଯିଏକି ମୋ ପଛରେ ଲାଗିଛନ୍ତି। ଠିକ୍ ଅଛି, ଲାଗିଥାନ୍ତୁ। ବହୁତ ସାରା କମେଣ୍ଟ ଭିତରୁ ମୋତେ 4-5 ଜଣ କହିଛନ୍ତି, ତମେ ମିଛ କହୁଛ, ଆଉ ତମେ ଯେଉଁ ଘରେ ରହୁଛ, ତମେ ମାଟି ଘର ଦେଖାଉଛ, ପକ୍କା ଘରଟା ତମ ଘର ପଛପଟରେ ଅଛି, ପକ୍କା ଘରଟା ଅଛି, କିନ୍ତୁ ତମେ ଜାଣିଶୁଣିକି ମାଟି ଘରେ ରହୁଛ, ଜାଣିଶୁଣିକି ମାଟି ଘର ଦେଖାଉଛ। ତ ସେଇମାନଙ୍କ ମାନେ ଆଖି ଖୋଲିଦେବା ପାଇଁ ମୁଁ ଚାହୁଁଛି। ମାନେ କାହାର ଇଚ୍ଛା ନାହିଁ ଗୋଟେ ପକ୍କା ଘରେ ମୁଣ୍ଡ ତଳେ, ମୁଣ୍ଡ ଉପରେ ଗୋଟେ ଛାତ ରହୁ ବୋଲି। ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ। ମୋର ବି ଇଚ୍ଛା ଅଛି, କିନ୍ତୁ ମୁଁ ମୋ ଇଚ୍ଛା ମାନେ ସଫଳ ହେବ କି ହେବନି ସେଇଟା ମୁଁ ଜାଣିନି। ଆଉ ସତ ମିଛର ହିସାବ ମୁଁ ସେଥିପାଇଁ ଭାବିଲି ଆଜିର ଭିଡ଼ିଓଟି କରିଦେଉଛି। ତ ଆପଣମାନେ ଦେଖିଲେ ହିଁ ସବୁ କିଛି ଜାଣିପାରିବେ। ଆଉ ଯେଉଁମାନେ ମୋତେ କହୁଛନ୍ତି, ଯାହା ବି କହୁଛନ୍ତି, ମୁଁ ତଥାପି ତାଙ୍କୁ କହୁଛି, ଭଗବାନଙ୍କୁ ଡାକୁଛି ସେ ଭଲରେ ରୁହନ୍ତୁ। ମୁଁ ଚାହୁଁନାହିଁ ମୋ ନିଶ୍ୱାସ ଯେଉଁ ଭିକ ଗଣ୍ଡେ ଦେବେନି, କିନ୍ତୁ ଥାଳ ଭାଙ୍ଗିବା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି। ମୁଁ ଚାହୁଁନାହିଁ ମୋ ନିଶ୍ୱାସ ପଡ଼ୁ କି ମୋ ଛୁଆଙ୍କ ନିଶ୍ୱାସ ଦାନା ମାରିକି ସିଏ ଯେଉଁ ମୋ ପାଇଁ ଯେଉଁ ଗାତଟା ଖୋଳୁଛନ୍ତି, ସେ ନିଜେ ସେ ଗାତରେ ପଡ଼ନ୍ତୁ କି ତାଙ୍କ ଛୁଆମାନେ ସେଇ ଗାତରେ ପଡ଼ିକି ସେ ହଇରାଣ ହୁଅନ୍ତୁ। ମୁଁ ଚାହୁଁନାହିଁ। ଯେଉଁମାନେ ମୋ ପଛରେ ଲାଗିକି ମୋତେ ହଇରାଣ କରିବା ପାଇଁ ଚାହୁଁଛନ୍ତି, ସେମାନେ କିନ୍ତୁ ଭଲରେ ରୁହନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଘର ଭିଡ଼ିଓଟି କରୁଛି, ତ ଆପଣମାନେ ଦେଖିକି କହିବେ ଏଇ ଘରଟା ଆମର କି ଆମର ନୁହଁ। ଦେଖି ସାରନ୍ତୁ, ତାପରେ ମୁଁ କହୁଛି ସବୁ କିଛି। ତ ସାଙ୍ଗମାନେ ଆସନ୍ତୁ, ଆମର ନୂଆ ଘର ଦେଖିବେ। ଆଉ ଏଇଟା ହେଉଛି ଆମ ବାଡ଼ି, ଦେଖେଇ ଦିଅନ୍ତୁ କେତେ ସାରା ଦେଖିପାରୁଥିବେ ଲାଗିଛି ଯେଉଁ ଇଏ କିସ ନଡ଼ିଆ ଗଛ। ତ ଆସନ୍ତୁ, ଆଉ ଲେଟ୍ କରିବାନି, ଦେଖେଇଦେବା ଆମର ଯେଉଁ ନୂଆ ଘରଟା ଆପଣମାନଙ୍କୁ ଲୁଚେଇକି ରଖିଛି। ମିଛ ବହୁତ ସାରା ମୁଁ କହିଛି, ଘର ଲୁଚେଇକି ରଖି ମାଟି ଘରେ ରହିକି ଦେଖୁଛି। ଆସନ୍ତୁ, ଧୀରେ ଧୀରେ ପଳେଇ ଆସନ୍ତୁ, ପଳେଇ ଆସନ୍ତୁ। ଏଇଗୁଡ଼ା ବୁଲେଇ ଦେଖି ଦିଅନ୍ତୁ, ଆମର ଏତେ ବଡ଼ ଜାଗାଟେ ବି ଅଛି ହେଲା। ଏଗୁଡ଼ା ସବୁ ଆମ ଜାଗା ଇଏ ଦେଖିପାରୁଥିବେ କି ଗଛ ବି ଗୋଟେ ଲଗେଇଛୁ। ଏଇ ଗଛଟାରେ ଦେଖିପାରୁଥିବେ କି ଫୁଲ ଦେଖିପାରୁଥିବେ, ଗୋଟେ ଫୁଲ ମୁଁ ଛିଣ୍ଡେଇକି ଦେଖେଇ ଦେଉଛି। ଏ ଦେଖିପାରୁଥିବେ, ଇଏ ଗୋଟେ ଗଛ ବି ଆମର ସବୁ ଲାଗିଛି। ଆଉ ସେପଟରେ ବି ଗଛ ଲାଗିଛି। ଏପଟରେ କେତେ ସାରା ନଡ଼ିଆ ଗଛ ବି ଦେଖିପାରୁଥିବେ, ନଡ଼ିଆ ଗଛ ଦେଖିପାରୁଛନ୍ତି, କେତେଟା ନଡ଼ିଆ ଗଛ ଲାଗିଛି। ତ ଆଗରେ ଆମର ବହୁତ ସାରା ଜାଗା ଅଛି। ତ ଏଗୁଡ଼ା ସବୁ ଜାଗା ଆମରି। ତ ଆଉ ଏଠି ବି ଦେଖିପାରୁଥିବେ, ଏପଟେ ବି ସବୁ ଜାଗା ଗୁଡ଼ାକ ଅଛି। ଏପଟେ ସବୁ ଜାଗା ନୁହଁ ଆମର?
ହଁ, ଏଟା ଆମର ସବୁ।
ଆଉ ଆମର ଯେଉଁ ଘରେ ଆମେ ଏବେ ରହୁଛୁ, ଆଉ ଆମେ ଭିଡ଼ିଓ କରୁଛୁ, ରହୁଛୁ, ଖାଉଛୁ, ପିଉଛୁ, ଶୋଉଛୁ, ବସୁଛୁ, ସବୁ କିଛି। ଇଏ ଦେଖିପାରୁଥିବେ, ଏଇ ଯେଉଁ ଘରଟା ଦେଖୁଛନ୍ତି, ଏଇଟା ହେଉଛି ଆମ ଝରକା। ଆଉ ଏଇ ଦେଖିପାରୁଥିବେ ପାଲ ପଡ଼ିଥିଲା, ପାଲଟା ଏବେ ବର୍ଷା ଯେମିତି ଚାଲିଗଲା, ପାଲଟା ତ ଉଠି ଯାଇଛି। ଆଉ ଖାଲି ହଲା ହେଲେ ବର୍ଷା ତ ମାନେ ଚାଲିଯାଇଛି ନା, ପାଲଟା ଉଠି ଯାଇଛି। ତ ଖାଲି ଏଇଠି ଗୋଟେ ଜରି ଅଖା ପଡ଼ିଛି, ଦେଖିପାରୁଥିବେ, କିଛି ବି ନାହିଁ। ଏଇଟା ହେଉଛି ଆମ ଘର, ମାନେ ଏବେ ଆମେ ରହୁଛୁ, ଚଳୁଛୁ, କିନ୍ତୁ ଆମର ନୂଆ ଅରିଜିନାଲ ଘର। ମୁଁ କିନ୍ତୁ ଆପଣମାନଙ୍କୁ ତ ମିଛ କଥା କହି ଠକେଇକି ରଖିଛି। ମିଛଟାରେ ମୁଁ ଖାଲି ଗରିବ ଦେଖାଉଛି ଆଉ ଝଗଡ଼ା ଝାଣ୍ଟି ମିଛଟାରେ ଦେଖାଉଛୁ। ଆଉ ଆଜି ତ ମୁଁ ସବୁ ମାନେ ମାଇଣ୍ଡ ପୁରା ଫ୍ରି କରିକି ଭାବିଲି ସବୁ କିଛି ସତ ଦେଖେଇଦେବି। ଯେଉଁମାନେ ବିଶ୍ୱାସ କରୁନାହାନ୍ତି, ଆମେ ଲୁଚେଇକି ତାଙ୍କଠାରୁ ଘର ମାନେ ଭଲ ଘର ଦ୍ୱାର, ଜାଗା ବାଡ଼ି ଏତେ ସବୁ ରଖିକି ମିଛଟାରେ ଭିଡ଼ିଓ କରୁଛୁ। ଆଉ ଆମେ କାହିଁ ଗରିବ ହମୁ? ଆମେ ତ ବହୁତ ବଡ଼ ଲୋକ, ଆମର ବହୁତ ପଇସା ପତ୍ର ଅଛି। ତ ଚାଲନ୍ତୁ, ମୁଁ ଗୋଟେ ଗୋଟେ ଜିନିଷ ଦେଖାଉଛି, ଆସନ୍ତୁ। ଇଏ ଦେଖିପାରୁଥିବେ, ଏଇଟା ହେଉଛି ଆମର ଟିଅଲ।
ଟିଅଲ।
ହଁ, ଏଇଟା ହେଉଛି ଆମ ଟିଅଲ, କିନ୍ତୁ ଏଟା ଚାଲୁ ନାହିଁ, ଏଇଟା ବନ୍ଦ ହେଇଯାଇଛି ଏ ଟ୍ୟୁବୱେଲଟା, କାରଣ ଆମେ ତ ରହୁନୁ ନା, ସେପଟରେ ରହୁଛୁ, ସେଥିପାଇଁ ଏ ଟ୍ୟୁବୱେଲଟା ବନ୍ଦ ହେଇକି ପଡ଼ିଛି। ଆଉ ଦେଖିବା ପାଣି ଅଛି ନା? ହଁ ରେ, ପାଣି ବି ଅଛି ଭିତରକୁ, ହେଲେ ଯେଉଁ ଚଲେଇଲେ ଚାଲିବ। ଆଉ ତାପରେ ଆପଣମାନଙ୍କୁ ଦେଖେଇ ଦେଉଛି, ଘର ଦେଖେଇନି ପଛର। ଇଏଟା ଦେଖନ୍ତୁ, ଏ କଦଳୀ ଗଛ ସବୁ ଦେଖିପାରୁଥିବେ। ବାବୁନୁ, କଦଳୀ ଗଛ ଦେଖେଇଦେ, ଦେଖିବି। ଏଇଟା ଏଇ ଆଡ଼କୁ ଆ।
ଏଇଟା ଦେଖିପାରୁଥିବେ ଆମର ବାଥରୁମ୍, ମାନେ ନୂଆ ବାଥରୁମ୍। ଏଡ଼କୁ ବୁଲି ଆସନ୍ତୁ, ଠିକ୍ ସେ ଦେଖାହବ, ଦେଖିପାରୁନା। ତ ଏଇଟା ହେଲା ବାଥରୁମ୍। ୟା ଭିତରେ ସବୁ କାଠ ପଶିଛି ଆଉ ହେଉଛି କବାଟ ଦିଆ ହେଇଛି, ଯେମିତି କେହି ଯାଇପାରିବେନି। ଆମେ କାହିଁ, କାରଣ ଆମେ ଆସିନୁ ନା, ତ ଅଲଗା କିଏ କୁଆଡ଼େ ଗାଧେଇ ପଡ଼ିବେ, ସେଥିପାଇଁ ଆମର ସବୁ କବାଟ କଣ୍ଟା ଦିଆ ହେଇକି ଏଠି ସବୁ ସାଇଜ୍ ହେଇକି ରହିଛି। ଏଇଟା ହେଉଛି ଆମର ବାଥରୁମ୍। ତାପରେ ଏଇଟା ରହିଲା ଲାଟ୍ରିନ୍, ଦେଖିପାରୁଥିବେ। ଏଇଟା ରହିଲା ଆମର ଲାଟ୍ରିନ୍। ଲାଟ୍ରିନ୍ କବାଟ ଦେଖିପାରୁଥିବେ, ଚାବି ପଡ଼ିଛି, ଦେଖିପାରୁଛନ୍ତି? ଲାଟ୍ରିନ୍ କବାଟରେ ଚାବି ପଡ଼ିଛି। ଯେହେତୁ ଆମେ ରହିନୁ, ନୂଆ ବନା ହେଇଛି ସବୁ କିଛି, ଆଉ ଆମେ ତ ଏବେ ଆସିନୁ ନା, ଘର ଫର ପ୍ରତିଷ୍ଠା କରିନୁ, ଆସିନୁ, ସେଥିପାଇଁ ଆମର ଚାବି ଫାବି ସବୁ ପକେଇ ଦେଇଛୁ। ଏଇଟା ହେଲା ଲାଟ୍ରିନ୍। ଲାଟ୍ରିନ୍ ଟାଙ୍କିଟା ସେଇଠି ଅଛି। ତ ଚାଲନ୍ତୁ, ଧୀରେ ଧୀରେ ଆସନ୍ତୁ। ଆସ ଆସ, ଧୀରେ ଧୀରେ ଆସ। ଆଇନ ନା।
ଯାଉଛି ତ।
ହଉ, ଦେଖି ଦେଖି ଯା।
ଦେଖ।
ପଡ଼ିଗଲୁ କି?
ନହେଲେ ପଡ଼ିନି।
ତ ସାଙ୍ଗମାନେ, ମୁଁ ଏପଟରେ ଟିକେ ଆଉ ଟିକେ ଦେଖେଇ ଦେଉଛି କେତେ ବଡ଼ ବାଡ଼ି ହେଇ ଆଗକୁ ଠିଆ। ହଁ, ତ ଦେଖିପାରୁଥିବେ ଏତେ ବଡ଼ ବାଡ଼ିଟେ, ମାନେ ଆଗକୁ ଜାଗା ଆହୁରି ସବୁ ଏତେ ସାରା ଜାଗା ବି ରହିଛି। ହଁ, ଦେଖିଲେ। ତାପରେ ଆଉ ଗୋଟେ ଦେଖେଇ ଦେଉଛି, ଆଉ ଗୋଟେ ଜିନିଷ। ହଁ, ଏଇ ଯେଉଁ ଘରଟାକୁ ଆପଣମାନେ କମେଣ୍ଟ କରୁଥିଲେ କି ଆମ ଘର ପଛପଟର ଏଇ ଘରଟାକୁ ହିଁ ଦେଖିକି କମେଣ୍ଟ କରୁଥିଲେ, ଏଇଟା ହେଉଛି ତମ ପକ୍କା ଘର, ପକ୍କା ଘରକୁ ରଖିକି ତମେ ମାଟି ଘରେ ରହିକି ମିଛ ସତ ଦେଖାଉଛ। ଏଠି ଦେଖିପାରୁଥିବେ ଆମର ଇଲେକ୍ଟ୍ରିକ୍ ବସିଛି। ଏଇଟା ହେଉଛି ଆମର ପକ୍କା ଘର, କିନ୍ତୁ ଆମର ଚାବି ପଡ଼ିଛି। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଚାବି ପଡ଼ିଛି। କୋଉଟା ତୁ ଦେଖେଇଛୁ?
ତୋତେ ଦେଖେଇଛି।
ଦେଖା ହଉଛି ତ। ଇଏ ଦେଖିପାରୁଥିବେ ଚାବି ପଡ଼ିଛି ଆମର, ଏ ଘରଟା ଚାବି ପଡ଼ିଯାଇଛି। ଆଉ ଗୋଟେ ବି ରୁମ୍ ଅଛି ସାଙ୍ଗମାନେ, ମୁଁ ଦେଖେଇ ଦେଉଛି। ଏପଟରେ ବି ଦେଖିପାରୁଥିବେ, ଇଏ ବି ଗୋଟେ ରୁମ୍, ଦେଖିପାରୁଛନ୍ତି, ଇଏ ବି ଗୋଟେ ରୁମ୍, କିନ୍ତୁ ସବୁ ଚାବି ପଡ଼ିଛି। ଏଠି ସବୁ ମାଲ ମେଟେରିଆଲ ସବୁ ଅଛି, ସବୁ କିଛି ଚାବି ପଡ଼ିଛି। ଆଉ କ'ଣ ପାଇଁ ଚାବି ପଡ଼ିଛି ଆପଣମାନଙ୍କୁ ବି ମୁଁ କହିଦେଉଛି, କ'ଣ ପାଇଁ ଚାବି ପଡ଼ିଛି। ସବୁ ଦେଖିଲେ ତ। ଆଉ ଘରଟା ପାଖ ମାନେ ଚାବି ଯେତେବେଳେ ଆମ ପାଖର ମାନେ ନାହିଁ ତାଲା ଖୋଲିବା ପାଇଁ, ମୁଁ ଖୋଲିକି ବି କିଛି ଦେଖେଇ ପାରିବିନି। ତ ଆପଣମାନେ ସବୁ କିଛି ଦେଖିଲେ, ଭଲସେ ବୁଲିକି ଦେଖିପାଇଲେ। ଏଇଟା ହେଉଛି ଆମ ନୂଆ ଘର। ବିଶ୍ୱାସ କରୁଛନ୍ତି କି ନାହିଁ? ଯେଉଁମାନେ ବିଶ୍ୱାସ କରୁନାହାନ୍ତି କମେଣ୍ଟରେ ଜଣେଇବେ, ଆଉ ଯେଉଁମାନେ ବିଶ୍ୱାସ କରୁଛନ୍ତି ବି କମେଣ୍ଟରେ ଜଣେଇବେ, ହଁ ଆମର ଏଇଟା ନୂଆ ଘର ବୁଲିକି। ତ ଚାଲନ୍ତୁ ମୁଁ ଆଗକୁ। ସାଙ୍ଗମାନେ, ଆପଣମାନେ ନିଜେ ଦେଖିଲେ ସେ ଘରଟି, ଆଉ ଘରଟି କାହାର ଆପଣମାନେ କନଫ୍ୟୁଜରେ ରହିଥିବେ। ଆମର ସେ ଘରଟା ବୋଧେ ମୁଁ ଦେଖେଇ ନଥିଲି। କାହିଁକି ଚୁପ୍ ଥିଲି, କାହିଁକି ଏତେ ଦିନ ଯାଏ ମିଛ କଥା କହିଥିଲି, ବିଶ୍ୱାସ କରୁଛନ୍ତି? ହଉ ଠିକ୍ ଅଛି, ଯଦି ବିଶ୍ୱାସ କରୁଛନ୍ତି କି ନ କରୁଛନ୍ତି, ମୁଁ ଖୋଲିକି କହିଦେଉଛି। ଏତେ ବି ଆଉ କନଫ୍ୟୁଜ୍ର ମୁଁ ରଖିବା ପାଇଁ ଚାହୁଁନି। ମୋ ଦର୍ଶକ ମୋ ଭଗବାନ, ତ ସବୁବେଳେ ମୁଁ ତାଙ୍କରି ପାଖରେ ମୁଣ୍ଡ ନୁଆଇଛି। ସେ ତାଙ୍କରି ସାହା ଭରସାରୁ ମୁଁ ଆଜି ଗଣ୍ଡେ ଖାଉଛି, ମୋ ଛୁଆଙ୍କୁ ମୁଁ ବଞ୍ଚେଇ ପାରୁଛି। ଜୀବନ ସାରା ମୁଁ ବଞ୍ଚିଥିଲା ଯାଏ ମୁଁ କେବେ ବି ଆପଣମାନଙ୍କୁ ଭୁଲି ଯିବିନି। ଆଉ ଭଗବାନଙ୍କୁ ଡାକୁଛି ସବୁବେଳେ, ତ ମୁଁ କହିଛି ଭଲରେ ରୁହନ୍ତୁ। ତ ସେ ଘରଟି ହେଉଛି, ଯେଉଁ ଘରଟି ଆପଣମାନେ ଦେଖିଲେ, ତ ସେ ଘରଟି ଆମର ନୁହଁ, ସେ ଜାଗା ବାଡ଼ି ବି ଆମର ନୁହଁ। ସିଏ ହେଉଛି ଆମର ସାନ ଶ୍ୱଶୁର ଘର, ମାନେ ଭଦ୍ରକ। ଭଦ୍ରକରେ ତାଙ୍କର ତିନିତାଲା ବିଲ୍ଡିଂ ଅଛି। ସେ ମାନେ ସବୁ ସମସ୍ତେ ଭଦ୍ରକରେ ସେଟେଲ୍ ହେଇଯାଇଛନ୍ତି। ଗାଁକୁ କେବଳ ଆସନ୍ତି ଆମର ଯେତେବେଳେ ଯେଉଁ ଇଏ ହୁଏ, ମାନେ କର୍ମ କର୍ମାଣୀର, ଆଉ ଧର ଯେଉଁ ଇଏ ମାନେ ଯେଉଁ ମୂର୍ତ୍ତିକା ହେଲେ କିଏ ଚାଲିଗଲେ, ଆମର ତ ବହୁତ ବଡ଼ ଭାଇ ଏରିଆ ନା, ତ କିଏ ଚାଲିଗଲେ ଆସିବେ ଯେତେବେଳେ, କେଉଁଠି କାହା ଘର ସବୁବେଳେ କେବେ ରହିବେ କି? ସେଥିପାଇଁ ଦୁଇଟା ରୁମ୍ ସେ ବନେଇଛନ୍ତି। ଚାବି ପଡ଼ିଛି, ଆପଣମାନେ ଦେଖିଲେ, ଲାଟ୍ରିନ୍ର ବି ଚାବି ପଡ଼ିଛି, ସବୁଥିର ଚାବି ପଡ଼ିଛି। ସିଏ ହେଉଛି ଆମ ସବା ସାନ ଶ୍ୱଶୁର, ଭଦ୍ରକରେ ରହୁଛନ୍ତି। ତାଙ୍କର ତିନିତାଲା ବିଲ୍ଡିଂ, ଏଇଠି ବି ବିଲ୍ଡିଂ ସେ ଗାଁରେ କରିଛନ୍ତି। ତାଙ୍କର ପଇସା ଅଛି, ଗଭର୍ଣ୍ଣମେଣ୍ଟ ଚାକିରି, ତ ସିଏ କରିପାଇଲେ। ସେଗୁଡ଼ା ଦେଖିଲେ ଆପଣମାନେ। ତଥାପି ଯଦି ବିଶ୍ୱାସ ନ କରୁଛନ୍ତି, ମୁଁ ବି ଆଉ କାହାକୁ କହିବିନି। ସବୁ ତ ମୋର ମିଛ ବୋଲି ଭାବୁଛନ୍ତି। ଆମ ଝଗଡ଼ା ଝାଣ୍ଟି, ମାରପିଟ, ମୋ ଦୁଃଖ ସୁଖ, ଯେଉଁ ପିଇବା କଥା କହୁଛି, ଘର ଦ୍ୱାର ଦେଖାଉଛି, ସବୁ ତ ମିଛ କହୁଛନ୍ତି। ମୁଁ ଆଉ କ'ଣଟା ଆପଣମାନଙ୍କୁ ବୁଝେଇକି ଆଉ ମୁଁ ବୁଝେଇ ପାରିବି? ତ ମୋର ଆଉ କାହାକୁ ବି କିଛି ବୁଝେଇବାର ନାହିଁ। ଯିଏ ଯାହା କହିଲେ ଜୟ ଜଗନ୍ନାଥ। ମୁଁ ଆଗକୁ ଏମିତି ଚାଲିବି, ଏମିତି ଭିଡ଼ିଓ କରିବି, ମୋ ଦୁଃଖ ସୁଖ, ତେଲ ଲୁଣର ସଂସାର ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ବି ନ ଦେଖିବାର ଇଚ୍ଛା, ନ ଦେଖିବେ, କିଛି କଥା ନାହିଁ। ଆପଣମାନେ ଦେଖିଲେ ମୁଁ କେଉଁ 5 ପଇସା ପାଇମି? ତ ଆପଣମାନେ ଦେଖିଲେ ମୁଁ କେଉଁ 5 ପଇସା ପାଇମି? ଯଦି ନ ଦେଖିବେ ମୁଁ ପାଇବି ନାହିଁ। ଆଉ ସିଏ ବି ମୋତେ ୟୁଟ୍ୟୁବ୍ କମ୍ପାନୀ ଦେଉଛି, ଆପଣମାନେ ଦେଉନାହାନ୍ତି। ହଁ, ଆପଣମାନଙ୍କ ନେଟ୍ ସାରିକି ହିଁ ଦେଖୁଛନ୍ତି। ଆଉ ଯଦି ଭଲ ଲାଗୁନି, ଷ୍ଟ୍ରାଇକ୍ ମାରିବ, ରିପୋର୍ଟ ମାରିବ କାହିଁକି? ତ ତୁମକୁ ଭଲ ନ ଲାଗିଲା ତୁମେ ନ ଦେଖିବ, ସେଣିକି ତୁମ ଇଚ୍ଛା, ମାରିପାରିବ, କାହାକୁ କହିପାରିବି ନାହିଁ। ମୁଁ ପା କହିଲି, ମୋ ପାଇଁ ଯିଏ ଗାତ ଖୋଳୁଛନ୍ତି ସିଏ କେବେ ନ ଗାତରେ ପଡ଼ନ୍ତୁ, ହେଲା। ମୁଁ ମୋ ଛୁଆଙ୍କ ପାଇଁ ମୁଁ ସବୁ କରୁଛି, ହେଲା। ମୋତେ ଯିଏ ନ ବୁଝିପାରୁଛି, ମୁଁ ବି ତାକୁ ବୁଝେଇବା ପାଇଁ ଚାହୁଁନି। ତ ସବୁ କିଛି ଦେଖିଲେ, ମୋର ଆଉ କିଛି କହିବାର ନାହିଁ। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସତ କହିଲେ ବି ମୁଁ ଶତ୍ରୁ ହେବି, ଯେତେ ସତ କହିଲେ ବି ମୁଁ ମିଛ ଭଳି ଲାଗିବି। ଜଣେ କହିପାରୁଛି ହଁ ତା ସ୍ୱାମୀ ବହୁତ ମଦ ପିଅନ୍ତି, ମଦ ପିଅନ୍ତି, କିନ୍ତୁ ପରିବାର ପୋଷି ପାରୁନାହାନ୍ତି, ସେ କଥା କହୁନାହାନ୍ତି। ସ୍ତ୍ରୀ କି ମାରନ୍ତି, ସେ କଥା ବି କହୁନାହାନ୍ତି, କିନ୍ତୁ ମଦ ପିଅନ୍ତି। ଆମେ ଗାଁ ଲୋକ, ଆମେ ଜାଣୁଛୁ, ଶୁଣୁଛୁ। ବହୁତ ପ୍ରକାର ଫେକ୍ ଆଇଡି ଖୋଲିକି ମୋ ପଛରେ ବହୁତ ଲୋକ ପଡ଼ିଛନ୍ତି, କାରଣ ସେମାନେ ଯେଉଁଟା ଚାହୁଁଥିଲେ ମୁଁ ସେଇଟା କରିନି। ସେମାନେ ଚାହୁଁଛନ୍ତି କି ମୁଁ ଭିକ ମାଗିଥାନ୍ତି, ମୋ ଛୁଆଙ୍କୁ ଧରିକି ବାର ଦୁଆର ବୁଲିଥାନ୍ତି, କାନ୍ଦିଥାନ୍ତି, ବୁକେଇଥାନ୍ତି। କିନ୍ତୁ ଯାହା ବି ହଉ, ମୋତେ ଭଗବାନ ଯେଉଁ ରାସ୍ତାରେ ବି ଦେଖେଇଲେ, ମୁଁ ମୋ ଛୁଆଙ୍କ ପେଟ, ମୁଁ ଘରେ ରହିକି ମୋ ଛୁଆଙ୍କୁ ନ ଛାଡ଼ିକି କୁଆଡ଼େ ଯାଇକି ମୁଁ ପେଟ ପୋଷି ପାରୁଛି, ବେଶୀ କିଛି ନ କରିପାରେ, ବୁଝିପାରିଲେ ନା? ଆଉ ଜଣେ କହିଥିଲେ ଖରାପ ରାସ୍ତା, ବହୁତ ପ୍ରକାର। ମୁଁ କାହାରି କମେଣ୍ଟ ପଢ଼ୁଛି, ମୁଁ କିନ୍ତୁ ଜବାବ ଦେବା ପାଇଁ ଇଚ୍ଛା କରୁନି। ଇଚ୍ଛା ଯାହାର ମୋର ମାନେ ଜବାବ ଦେବା ପାଇଁ ଇଚ୍ଛା କରି, ମୁଁ ତାକୁ ହିଁ ଦେମି। ଯେଉଁମାନେ ମୋତେ ଭଲ କମେଣ୍ଟ ଦେବେ, ନିଶ୍ଚିତ ମୁଁ ତାଙ୍କ କମେଣ୍ଟରେ ରିପ୍ଲାଏ ଦେମି। ଆଉ ଯେଉଁମାନେ ମୋତେ ବେକାର କମେଣ୍ଟ ଦେବେ, ମୁଁ ତାଙ୍କ କମେଣ୍ଟରେ ରିପ୍ଲାଏ ଦେମିନି। ମନକୁ ଯଦି ଆସିବ, ଜୟ ଜଗନ୍ନାଥ ହାତ ଯୋଡ଼ିକି ଲେଖିମି, ଆଉ କିଛି ନୁହଁ। ମୋ ପରିସ୍ଥିତି ଯିଏ ଜାଣିବା କଥା ଜାଣିଛି, ଯିଏ ବୁଝିବା କଥା ବୁଝୁଛି, ଯିଏ ଯେଉଁ ଝିଅ ମୋ ଜାଗାରେ ରହିଥିବ, ସିଏ ହିଁ ଠିକ୍ ବୁଝିପାରିବ। ଆଉ ଯେଉଁମାନେ ସ୍ୱାମୀ ପଇସାରେ ଖାଇକି ଅଏସ କରୁଥିବେ, ସିଏ କ'ଣ ବୁଝିବେ? ସେମାନେ, ମୁଁ ଜାଣିଛି ସେମାନେ ବୁଝିପାରିବେନି। ସବୁ କିଛି ତ ଆପଣମାନଙ୍କୁ ଦେଖେଇଲି, ସେ ଘର, ଆମ ଘରଟା ବି ମୁଁ ଦେଖେଇଲି, ଆଉ ସାନ ଶ୍ୱଶୁର ଘର ଦେଖେଇଲି। ଆଉ ବେଶୀ କିଛି କହିବା ପାଇଁ ଚାହୁଁନି, ଭିଡ଼ିଓଟି ଲମ୍ବା କରିବା ପାଇଁ ଚାହୁଁନି। ସମସ୍ତେ ଭଲ ରୁହନ୍ତୁ। ନମସ୍କାର, ଜୟ।